ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲିଶଙ୍କରର ଛାତ୍ରୀମାନେ ଆମମାନଙ୍କ ସହିତ ଆମର ପ୍ରଧାନ ଶିକ୍ଷକ ଭଲ ବ୍ୟବହାର ଦେଖାନ୍ତି ନାହିଁ, ଯେମିତିକି ବ୍ୟାଡ୍ ଟଚ୍ କରନ୍ତି ଓ ରାତି ସମୟରେ କ୍ଲାସ୍ ନିଅନ୍ତି 7ରୁ 11 ପର୍ଯ୍ୟନ୍ତ ଓ ପଢ଼ାଇଲା ସମୟରେ ଖରାପ ଖରାପ ଉଦାହରଣ ଦିଅନ୍ତି ଓ ବ୍ୟାଡ୍ ଟଚ୍ କରନ୍ତି ଓ କହନ୍ତି ଯେ ତାଙ୍କ କ୍ବାଟରକୁ ଦିନେ ଯାଇଥିଲୁ ବେଳେ କହିଲେ ଯେ ମୋତେ କ୍ବାଟରକୁ ନେଇ ଛାଡ଼ କହିଲେ, ନେଇ ଛାଡ଼ିଲୁ ବେଳେ କହିଲେ ନାଇଁ ସାର୍ ଆମେ ଯିବୁ ବୋଲେ କହିଲେ ଯେ ମୁଁ ଯେବେ ଅନ୍ୟ ସ୍କୁଲରେ ଥିଲି ବେଲେ ସେଠାକାର ଛାତ୍ରୀମାନେ ମୋ କ୍ବାଟରକୁ ମାନେ କ'ଣ ପାଇଁ ଶୋଇବ, ତମେ ତ ଅଲଗା ଜାତିର, ଏମିତି କହିଲେ ଓ ବ୍ୟାଡ୍ ଟଚ୍ କରନ୍ତି। ପଢ଼ାଇଲା ସମୟରେ ବହୁତ ଖରାପ ଖରାପ ଉଦାହରଣ ଦିଅନ୍ତି।
ସ୍କୁଲରେ ଛୁଆ ପଢ଼ୁଛି।
କାଁ ହେଲା ଯେ ରାସ୍ତାକେ ଆଇছে କାଣା?
ଏଇଟା ରାସ୍ତାକେ ଛୁଆମାନେ ଆସିଛନ୍ କହିଲେ ତାଙ୍କର ସ୍କୁଲରେ ତାଙ୍କର ହେଡ଼ ଆଜ୍ଞା ମାନେ ଛୁଆମାନଙ୍କ ସଙ୍ଗେ ଗଲତ ବ୍ୟବହାର କରୁଛନ୍, ତାଙ୍କର ମାନେ ବେଡ଼କେ ଯାଉଛନ୍ ପୁରା ଟର୍ଚର୍ କରବାର୍ ଲାଗି, ଆଉ ମାନେ ଖରାପ ଭାଷାରେ ଗାଲି ଗୁଲଜ କରୁଛନ୍, ଆଉ ଛୁଆମାନକେ ଖରାପ ନଜରରେ ଦେଖୁଛନ୍। ତ ତାଙ୍କର ସେନ୍ତା ନି ହେବାର୍ କଥା। ସେଟା ତ ଗୋଟେ ଟିଚର୍ ହାତ ବେଲେ।
ଆପଣଙ୍କର ଛୁଆ ସାଙ୍ଗେ ବି ଏନ୍ତା ହେଇଛେ କିଛି?
ସେଟା ତ ମୁଁ କହିପାରିବିନି, ଛୁଆ ସେଟା ତ ମୋତେ କହିନି, କିନ୍ତୁ ଏବେ ଜଣା ପଡ଼ୁଛି। ମୁଁ ତ ଏ କଥା ଜାଣିନଥିଲି, କିନ୍ତୁ ଏବେ ସେଟା ମୁଁ ଜାଣୁଛି ଯେମିତି ସେମିତି ହେଉଛି କହିକି।
ହଁ, ଆପଣ ଯାହା କହିଲେ ଯେ ପିଲାମାନଙ୍କର, ଆମର ନବମ ଆଉ ଦଶମ କ୍ଲାସ୍ ପିଲାମାନଙ୍କର HM ଯିଏ ଅଛନ୍ତି, ତାଙ୍କ ଏଗେନଷ୍ଟରେ କିଛି ଆଲିଗେସନ୍ସ ଅଛି, ଯେମିତିକି ଛୋଟ ଛୋଟ କଥାରେ ତାଙ୍କୁ ଗାଳି ଦେଉଛନ୍ତି ଆଉ ଟିକେ ଖରାପ ଇଙ୍ଗିତ କରିକି କଥାବାର୍ତ୍ତା ହେଉଛନ୍ତି କ୍ଲାସ୍ ରୁମ୍ସରେ। ଏଇସବୁକୁ ନେଇକି ତାଙ୍କର କମ୍ପ୍ଲେନ୍ ଅଛି ଆଉ ଯେଉଁଥିପାଇଁ କି ସେମାନେ ରାଜରାସ୍ତାରେ ଓହ୍ଲେଇଛନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ HM ଏଠି ନ ରୁହନ୍ତୁ, ସସ୍ପେଣ୍ଡ ହୁଅନ୍ତୁ କି ଆରେଷ୍ଟ ହୁଅନ୍ତୁ କି ଯାହା ମଧ୍ୟ ହୁଅନ୍ତୁ, କିନ୍ତୁ ଅଲଗା କିଏ ଗୋଟେ HM ଆସନ୍ତୁ, ସେ ନ ରୁହନ୍ତୁ ବୋଲି କହୁଛନ୍ତି। ତ ବର୍ତ୍ତମାନ ମୁଁ ଆସିଛି ଏଠୁକୁ, ପିଲାମାନଙ୍କ ସହିତ ମଧ୍ୟ କଥା ହେଲି, ତାଙ୍କୁ କହିଛି ଯେ ଆମେ ଏନକ୍ୱାରି କରିକି ଗୋଟେ ଏନକ୍ୱାରି ରିପୋର୍ଟ ପ୍ରପରଲି ପ୍ରସ୍ତୁତ କରିକି ଆମେ କଲେକ୍ଟରଙ୍କ ପାଖରେ ପ୍ଲେସ୍ କରିବାକୁ ପଡ଼ିବ। ହେଲା ପରେ ଗୋଟେ ପ୍ରୋସେସଟା ଥାଏ, ତାପରେ ସେଠି ଯାହା କାର୍ଯ୍ୟାନୁଷ୍ଠାନ ହେବ, ଡିପାର୍ଟମେଣ୍ଟାଲ ଯାହା ହେବା କଥା, ଯେମିତିକି ସସ୍ପେଣ୍ଡ ହେବା କଥା କି ଟ୍ରାନ୍ସଫର ହେବା କଥା, ସେଇଟା ଆମେ ଇମିଡ଼ିଏଟଲି କରିବୁ। ଆଉ ଲ ଯେଉଁଟାକି ଆଇନ ଅନୁସାରେ ଯେଉଁଟା ଯିବା କଥା, ଅଲଗା ବାଟ ଯେଉଁଟାକି ପିଲାମାନେ ମଧ୍ୟ IICକୁ ଦେଉଛନ୍ତି ରିପୋର୍ଟଟା, ସେ ହିସାବରେ ତାର ସେ ବାଟେ ଯିବ ସେଇଟା।
ତ ଛୁଆମାନଙ୍କର ଯେଉଁ ଡିମାଣ୍ଡଟା ଥିଲା, ସେମାନେ ଆଗରୁ ଅଭିଯୋଗ ଆମ ପାଖରେ ଆସିନଥିଲା, ହସ୍ତଗତ ନଥିଲା। ତ ସେମାନଙ୍କୁ ବୁଝେଇଲୁ, ଯିଏ ଆସାମୀ ଅଛି ତାକୁ ଆମେ କାରବାଇ କରିବୁ ୱିଦିନ୍ 24 ଆୱାର ବୋଲିକି। ତ ଛୁଆମାନେ ମାନିକି ଯାଇଛନ୍ତି। ଆମେ ପୁଲିସକୁ ତ FIR କରିଛନ୍ତି ଛୁଆମାନେ, ପୁଲିସ ତା ଉପରେ ଆକ୍ସନ୍ ନେବ।
ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ଯେଉଁ ଆଜି ସେମାନେ ରାସ୍ତା ରୋକ କରିଥିଲେ, ଦୁଇଟା ଦାବି ସେ ରଖିଛନ୍ତି। ତାଙ୍କର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ସେ ହାରାସମେଣ୍ଟ ଟାଇପ୍ର କିଛି ଆକ୍ଟିଭିଟି କରିଛନ୍ତି, କିଛି ଅଫେନ୍ସ କରିଛନ୍ତି। ତ ତାଙ୍କ ଦାବି ଥିଲା ତାଙ୍କୁ ଆରେଷ୍ଟ କରିବା ପାଇଁ, ପ୍ଲସ୍ ତାଙ୍କ ଏଗେନଷ୍ଟରେ ଯାହା ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତ ତାଙ୍କ ବିଭାଗ ନେବ, କିନ୍ତୁ ଯେହେତୁ ଏବେ ସେମାନେ ଆମକୁ ଗୋଟେ ରିଟେନ୍ ରିପୋର୍ଟ ଦେଇଛନ୍ତି, ତା ଉପରେ ଆମେ କେସ୍ ରେଜିଷ୍ଟ୍ରେସନ କରିକି ସେଇ କନସର୍ନ ହେଡ଼ମାଷ୍ଟରଙ୍କର ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ଯଥାଶୀଘ୍ର ନେବୁ।